ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଦଶମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ଛାତ୍ରଛାତ୍ରୀ ମହାମାରୀ ଲକଡାଉନ ଯୋଗୁଁ ଭୁବନେଶ୍ୱର କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟର 39 ଜଣ ଛାତ୍ରଛାତ୍ରୀମାନେ ନିଜ ନିଜ ଗାଁରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହାନତା ଯୋଗୁଁ କିସ୍ର ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଚୁଡ଼ା, ଡାଲି, ଚିନି, ସାବୁନ ଓ ପ୍ରଶ୍ନ ପେପର ଦିଆଯାଇଛି। ଏହି ଅବସରରେ ଅଭିଭାବକ ଓ ଆଦିବାସୀ କଲ୍ୟାଣ ମହାସଂଘର କର୍ମକର୍ତ୍ତାଙ୍କ ତରଫରୁ ସାମନ୍ତ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲୁ।
ଜିଲ୍ଲା ବ୍ଲକରୁ ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଓ କୋଶ୍ଚେନ୍ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଗୁଡ଼ଭେଲା ବ୍ଲକର ଅଭିଭାବକ ଓ ସଂଘ ତରଫରୁ ଡକ୍ଟର ସାମନ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବଲାଙ୍ଗୀର ଗୁଡ଼ଭେଲାରୁ ଶ୍ରୀ ଚିତ୍ରସେନ ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।